ହ୍ୟାଲୋ ଗାଇଜ୍, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଧ୍ୟ ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତ ଦେଖିପାରୁଥିବା କେତେ କୁହୁଡ଼ା ହେଇଛି। ବର୍ତ୍ତମାନ ହେଇଛି ସକାଳ 6:30 ଆଉ ଜଷ୍ଟ ଏବେ ଏବେ ମୁଁ ଉଠିଲି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ଆଜି ହେଉଛି ଜାଗରର ପୂର୍ବ ଦିନ, ଆଜି ହେଉଛି 25 ତାରିଖ, ଏକବାର ଯେଉଁଟା କୁହନ୍ତି। ସୋ ମୋ 4-5 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ହେଇପାରୁନି। କାହିଁକି ହେଇପାରୁନି, କ'ଣ ପାଇଁ ହେଇପାରୁନି, ବହୁତ ସାରା ମେସେଜ୍ ଆସୁଛି ଫେସବୁକ୍ରେ, ଇନଷ୍ଟାଗ୍ରାମରେ। ତ ଏମିତି ଦେହ ବି ଭଲ ନଥିଲା ଆଉ ସବୁବେଳେ ସେଇ ଖାଇବା ପିଇବା ରହିବା, ସବୁବେଳେ ସେଇ ବ୍ଲଗ୍ କ'ଣ ଆଉ ଅପଲୋଡ଼ କରିବି, ସେଇଟାକୁ ଭାବିକି ଅପଲୋଡ଼ କରିନଥିଲି। ତ ସାଙ୍ଗମାନେ, ତ କଥା ସେଇଆ। ଚାଲନ୍ତୁ, ଏବେ ମା ଆମର ଏଠି ଫୁଲ ତୋଳୁଛନ୍ତି। ମୋର ଡେଲିକିଆ ଯେଉଁ ଘର ଜୁତାଟାକୁ ସେ ନେଇକି ମୋର କାଦୁଅ କରିଦେଇଛନ୍ତି। ହଁ, ମୁଁ ମୋର ବାହାର ଜୁତାଟାକୁ ପିନ୍ଧିଛି। ଦେଖିପାରୁଥିବେ, ମୁଁ ଅଳତା ପିନ୍ଧିଦେଇଛି। ଆଉ କୁହୁଡ଼ା, ମୋତେ ଆକ୍ଚୁଆଲି କୁହୁଡ଼ା ହେଲେ ମୋତେ ଜବରଦସ୍ତ ବହୁତ ବଢ଼ିଆ ଲାଗେ। ଏଠି ଦେଖିପାରୁଥିବେ ରକି ଆମର ପଳେଇ ଆସିଛି ଆଉ ଇଏ ହିଁ ମୋତେ ଉଠେଇଦେଲା। ଆସି ମୋତେ ଡାକୁଥିଲା। ତାପରେ ସେ ଚେୟାର ଉପରେ ଚଢ଼ିକି ପୁରା ବସିଛି। ଦେଖିଲା ଯେମିତି ମୁଁ ଉଠିଲି, ତାପରେ ଜଲ୍ଦି ଜଲ୍ଦି ଉଠି ପଡ଼ିଛି, ଜଲ୍ଦି ଜଲ୍ଦି ଉଠି ପଡ଼ିଛି ଆଉ ଆସିକି ମୋତେ ଆମ୍ପୁଡ଼ୁଛି। ତ କଥା ହେଉଛି ସେଇଆ। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଫୁଲ ତୋଳିବା ପାଇଁ ଯାଇଥିଲି ଦୂରକୁ, କ୍ୟାମେରା ମୋବାଇଲଟା ରଖିଦେଇଥିଲି। ଏଇ ଦୁଦୁରା ଫୁଲ ମୁଁ ତୋଳିକି ଆଣିଲି। ବର୍ତ୍ତମାନ ଫୁଟି ନାହିଁ, କୁହୁଡ଼ା ହେଇଛି ବୋଲି ଫୁଟି ନାହିଁ। ଆଉ କିଛି ସମୟ ଗଲେ ସେ ଆପେ ଫୁଟିଯିବ। ଚାଲନ୍ତୁ ଘରକୁ ଯିବା, ନିତ୍ୟକର୍ମ ସାରିବା। ତାପରେ ଆଜି ପୁରା ମୁଣ୍ଡ ଫୁଣ୍ଡ ଧୋଇ ବହୁତ ସାରା କାମ ଅଛି, ଚାଲନ୍ତୁ। ତ ଏଠି ଦେଖିପାରୁଥିବେ, ଆମର କେତେ ପ୍ରକାର ଫୁଲ ସବୁ ତୋଳିଛନ୍ତି ମା ଆମର। ଗେଣ୍ଡୁ ଫୁଲ, ଟଗର ଫୁଲ ଆଉ ପାଞ୍ଚ ମନ୍ଦାର ଜାଣିଥିବେ, ଆଉ ଆମର ଧଳା ମନ୍ଦାର ଆଉ ପିଙ୍କ କଲର୍ ମନ୍ଦାର। ଆଉ ମୁଁ ତ ଦୁଦୁରା ଫୁଲ ଆଣିଲି। ଆଉ ଏତିକି ଫୁଲ ଆମର ଆଜି ପୂଜା ହେବ। ରକି ଆମର ପୁରା ବହୁତ ବଦମାସ ହେଉଛି, ବଦମାସ ଟୋକା ସେ ପୁରା। ତ ଦେଖିପାରୁଥିବେ ସାଙ୍ଗମାନେ, କୋହଳା ଭାବରେ କୁହୁଡ଼ି ହେଇଛି। ମୋ ଆହୁରି କୁହୁଡ଼ି ବଢ଼ିଗଲା ନା? କୁହୁଡ଼ି ଦେଖିପାରୁଥିବେ ସାଙ୍ଗମାନେ। ତ କୁହୁଡ଼ା ସାଙ୍ଗକୁ ଦେଖିପାରୁଥିବେ, ମା ଆମର ଯେଉଁ କୁହନ୍ତି ବାସି କାମ କରୁଛନ୍ତି, ଚୁଲିରୁ ପାଉଁଶ ବାହାର କରୁଛନ୍ତି। ଏଇଖିଣା ତାକୁ ପୁରା ଲିପି ଲାପି ପୁରା ରେଡ଼ି କରିଦେବେ। ରକି ଆମର ଏଇଠି ଦେଖୁଛି। ରକି ବଦମାସ ଟୁକା, ବଦମାସ। ଏଇଭଳିଆ ସବୁ କାମ ଚାଲିଛି। ହାଇୱେ ଆସିଲାଣି ସକାଳ, ଭଗବାନ ଭଗବାନ। ଚାଲନ୍ତୁ ରକି, ଚାଲ। ରକି ମୋ ପଛେ ପଛେ ଚାଲିଛି, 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 ଚାଲିଛି। ତ ଏଇଠି ଦେଖିପାରୁଥିବେ, ଏକବାର ଯେଉଁ ଆମର ବରକୁଳି ତରକାରୀ ହୁଏ ଛୁଇଁ ନାଡ଼ି ପଡ଼ିକି, ଯେଉଁ ଆମର ସଜନା ଛୁଇଁ ଆମର ରେଡ଼ି ହେଇଯାଇଛି। ମା ଆମର କାଟି ଦେଇଛନ୍ତି ପୁରା ସରୁ ସରୁ କରି, ଲମ୍ବା ଲମ୍ବା ଫାଳି ଫାଳି କରିକି ଆଳୁ, ଆଉ ଏଠି ସଜନା ଛୁଇଁ, ତାପରେ ଟମାଟୋ, ପିଆଜ, ସ୍ପେଶାଲ ହେଉଛି ବରକୁଳି, ଆଉ ଛୁଙ୍କ ଦେବା ପାଇଁ ହେଉଛି ଶୁଖିଲା ଲଙ୍କା ଆଉ ବଡ଼ି। ତ ଏତିକି ପଡ଼ିକି ତରକାରୀଟେ ହେବ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଚୁଲି ଲଗା ହେବ, ଚୁଲିରେ ହେବ। ଆଉ ରକି ଆମର ପଳେଇ ଆସିକି ଶୁଙ୍ଘିକି କହୁଛି କି କ'ଣ ହବ ସ୍ପେଶାଲ ଦବ ମୋତେ ଟିକେ। ଆଉ ସୋ ଗାଇସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସାଇକେଲ ନେଇକି ଯାଉଛି ଅରଖ ଫୁଲ ଆଣିବା ପାଇଁ। ଆଉ ବର୍ତ୍ତମାନ ହେଇଛି 7:20। ଆପଣମାନଙ୍କୁ ମୁଁ ବ୍ୟାକ୍ ଭ୍ୟୁ ଦେଖାଉଛି, ଦେଖିପାରୁଥିବେ ଏଇଭଳିଆ କିଛି ଭ୍ୟୁ ଅଛି। ମୋତେ ଠିକ୍ସେ ଦେଖା ବି ଯାଉନି, କାରଣ ମୋବାଇଲ ସ୍କ୍ରିନ୍ରେ ପୁରା କୁହୁଡ଼ା ପୁରା ଭରି ଯାଇଛି। ବର୍ତ୍ତମାନ କେହି ନାହାନ୍ତି, ଏଇଭଳିଆ ପୁରା କୁହୁଡ଼ା। ଚାଲନ୍ତୁ ଦେଖିବା କେଉଁଠି ଅରଖ ଫୁଲ ହେଇଛି କି ତୋଳିକି ଆଣିବା। ସୋ ଗାଇସ୍, ଫୁଲ ତୋଳା ସରିଗଲା। ଆଉ ମୁଁ ଯାଇଥିଲି ପାର୍ଲର ଆଡ଼େ, ଆଉ ଛକରେ ମିଳିଲା ଏଇ ଫୁଲ, ଜଣେ ବିକ୍ରି କରୁଥିଲେ, ତ ମୁଁ ତାଙ୍କଠାରୁ ନେଇ ଆସିଲି କିଣିକି। ଚାଲନ୍ତୁ ବର୍ତ୍ତମାନ ଯିବା, ଗାଧା ପାଧା ସାରିବା। ପାଞ୍ଚ ଦେଖ। ହୁଁ, 10 ଟଙ୍କାରେ ଆଣିଛି।
ଏତିକି?
ହୁଁ, ଛକରେ ଜଣେ ବିକ୍ରି କରୁଥିଲେ, ସାଙ୍ଗେ ସାଙ୍ଗେ ତୋଳିକି ବିକ୍ରି କରୁଛି। ଆହୁରି ଫୁଲ ଆସିବ ବାକି। ସାମ୍ପୁ ବି ଆଣିଲି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ପୁରା ଚକାଚକ ହେଇକି ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଆମର ତରକାରୀ ରେଡ଼ି ହେଇଯାଇଛି। ଆମର ବର୍ଷା ଆମର ରୋଷେଇ କରୁଛନ୍ତି। ଆଉ ଏଇ ଯେଉଁ ଆଣିଥିଲି ତାକୁ ସବୁ କଟାକଟି କରି ରେଡ଼ି କରିଦେଇଛନ୍ତି। ଆମର କଲରା ଆଳୁ ଭଜାଟେ ହେବ ଆଉ ବାଇଗଣ ଫୁଲଟେ ହେବ, ତ ମେନ୍ ସ୍ପେଶାଲ୍ ତରକାରୀ। ଆଉ କୁହୁଡ଼ା ଛାଡ଼ି ଯାଇଛି, ଦେଖିପାରୁଥିବେ, ଖରା ଆସିଗଲାଣି। ଆମ ଆମର ଏଠି ପୂଜା କରୁଛନ୍ତି, ରକି ଆମର ଏଠି ବସିଛି। ରକି ତାର ପୁରା ରେଡ଼ି। ରକି ପୁରା ରେଡ଼ି ହେଇଯାଉଛି ପୂଜା। ହଁ, ରକି।